ଜିଲ୍ଲା ସ୍ତରୀୟ ନିରୀକ୍ଷଣ ସାଥୀ ମାଗଣା ଅଟୋ ଆମ୍ବୁଲାନ୍ସର ଜିଲ୍ଲାପାଳଙ୍କ ଦ୍ୱାରା ଶୁଭାରମ୍ଭ। ଧରାକୋଟ ବ୍ଲକ ଅନ୍ତର୍ଗତ ସବା ପଞ୍ଚାୟତର ମଙ୍ଗଳପୁର ଶୈବ ପୀଠଠାରେ ଜିଲ୍ଲା ସ୍ତରୀୟ ନିରୀକ୍ଷଣ ସାଥୀ ମାଗଣା ଅଟୋ ଆମ୍ବୁଲାନ୍ସର ଜିଲ୍ଲାପାଳଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଧରାକୋଟ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଶୋକ ସାରଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଦ୍ୱାରା ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଶ୍ରୀ ଭି କାର୍ତ୍ତିକ ଭାସନ, CDO EO Samir Jena, CDM PHO doctor Bhabani Shankar Mishra, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ବିଡିଓ ସଂଗ୍ରାମ କେଶରୀ ଜେନା, ତହସିଲଦାର ଲମ୍ବୋଦର ମାରାଣ୍ଡି, ବଡ଼ଗଡ଼ ଥାନା ଅଧିକାରୀ ଶ୍ରୀ ବିମଲ କୁମାର କହଁର, ଏନ୍ଏଚ୍ଏମ୍ ବୁଲୁନାଥ ସାହୁ, ଜିଲ୍ଲା ପରିଷଦ ଟୁକୁନା ଗୌଡ଼ ସମେତ ଜିଲ୍ଲାର ଅନେକ ସ୍ୱାସ୍ଥ୍ୟକର୍ମୀ, ଧରାକୋଟ ସିଡିପିଓ ମ୍ୟାଡାମ, ସାବା ସରପଞ୍ଚ, ବଳରାମପୁର ସରପଞ୍ଚ, ସମିତି ସଭ୍ୟଙ୍କ ସହ ଅନେକ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହୋଇଥିବା ଦେଖିବାକୁ ମିଳିଛି। ଏହି ଯୋଜନା ମାଧ୍ୟମରେ ଜିଲ୍ଲାର 247ଟି ଦୁର୍ଗମ ଗ୍ରାମର ଗର୍ଭବତୀ ମହିଳାଙ୍କୁ ଚିକିତ୍ସା କେନ୍ଦ୍ରକୁ ଯିବା ପାଇଁ ନିଶ୍ଚୟ ଯାତାୟାତ ସୁବିଧା ପ୍ରଦାନ କରାଯିବା ନେଇ ସୂଚନା ମିଳିଛି। ସାବା ବଳରାମପୁର ପଞ୍ଚାୟତର ପ୍ରାରମ୍ଭିକ ଭାବେ 13 ଗୋଟି ଅଟୋ ନିର୍ଦ୍ଧାରଣ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅଟୋ ଆମ୍ବୁଲାନ୍ସ ଦ୍ୱାରା ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଗର୍ଭବତୀ ମହିଳା ଓ 1 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିପାରିବ ନେଇ ସୂଚନା ମିଳିଥିଲା। ଗୋଟିଏ ଗର୍ଭବତୀ ମହିଳା ଗର୍ଭାବସ୍ଥାରେ ପ୍ରାୟ ତିନିଥର ସ୍ୱାସ୍ଥ୍ୟ ପରୀକ୍ଷା ସହ ଅଲ୍ଟ୍ରାସାଉଣ୍ଡ କରାଇବା ପାଇଁ ଅଲ୍ଟ୍ରାସାଉଣ୍ଡ ଥିବା ଡାକ୍ତରଖାନାକୁ ଯିବା ପାଇଁ ବାଧ୍ୟ ହୋଇଥାଏ ଓ ସେଥିପାଇଁ ତାର ଅନେକ ଅର୍ଥ ଖର୍ଚ୍ଚ ହେଉଥିବା ଜଣାପଡ଼ିଛି। ଉକ୍ତ ଅଟୋ ଆମ୍ବୁଲାନ୍ସ ଯୋଗେ ହେଉଥିବା ଖର୍ଚ୍ଚ କମିବା ଲୋକମାନେ ପ୍ରତିକ୍ରିୟା ଦେଇଥିଲେ। ଉପାନ୍ତ ଅଞ୍ଚଳରେ ରହୁଥିବା ମହିଳାମାନଙ୍କ ପ୍ରସବ ସମୟ ଆସିଲେ ଗାଁ ପର୍ଯ୍ୟନ୍ତ 102 ଆମ୍ବୁଲାନ୍ସ ପହଞ୍ଚିବା କଷ୍ଟ ହୋଇଥିବାରୁ ଅନେକ ସମୟରେ ଖଟିଆରେ ବୁହାହୋଇ ମହିଳାମାନଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବାକୁ ପଡ଼ୁଥିଲା। ମାତ୍ର ବର୍ତ୍ତମାନ ସରକାରଙ୍କ ଅଭାବନୀୟ ପ୍ରୟାସ ଯୋଗୁଁ ଆଉ ଖଟରେ ବୁହା ହେବନି ପ୍ରସୂତି ମହିଳା। ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ଜିଲ୍ଲାପାଳଙ୍କ ସ୍ୱହସ୍ତରେ ପତାକା ଦେଖାଇ ଅଟୋ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ଏଭଳି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମରେ ଅଞ୍ଚଳବାସୀଙ୍କ ଖୁସି କହିଲେ ନସରେ।
ଆଜି ନିରୀକ୍ଷଣ ସାଥୀ କରିକି ଗୋଟେ ନୂତନ ଇନିସିଏଟିଭ ଜିଲ୍ଲା ପ୍ରଶାସନ ତରଫରୁ ଶୁଭାରମ୍ଭ କରାଯାଇଛି। ଏଇଠି ସାବା ଗ୍ରାମ ପଞ୍ଚାୟତ ଦାରାକୋଟରୁ ଆମେ ଶୁଭାରମ୍ଭ କରିଛୁ। ମାନ୍ୟବର ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ ଏବଂ ସିଡିଓ ଜିଲ୍ଲା ପରିଷଦ ଗଞ୍ଜାମ, ସିଡିଏମ୍ଓ ଏବଂ ତାଙ୍କର ଏଣ୍ଟାୟାର ହେଲ୍ଥ ଟିମ୍ ସମସ୍ତ ଉପସ୍ଥିତ ଅଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗଞ୍ଜାମ ଜିଲ୍ଲାରେ 247 hard to reach areas ଚିହ୍ନଟ ହେଇଛି, ଯୋଉଠି ବସ୍ ବା ଆମ୍ବୁଲାନ୍ସ ଯିବା ପାଇଁ ଅସୁବିଧା ହେଉଛି। ସୋ ସେ ଗାଁ ଗୁଡ଼ାକୁ କେମିତି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଆମେ ଯୋଡ଼ିବା, ତାକୁ ନେଇକରି ଏ ପ୍ରୟାସଟା ଆରମ୍ଭ କରିଛୁ। ୟା ଦ୍ୱାରା ଆମେ ସେ ଅଞ୍ଚଳରେ ଥିବା ଅଟୋକୁ ଆମେ ଏମ୍ପାନେଲ କରୁଛୁ। ସେ ଅଟୋ ଜରିଆରେ ସେଇଠି ଥିବା ଗର୍ଭବତୀ ମା ମାନେ ତିନିଟା ୟୁଏସଜି ସ୍କାନ ପାଇଁ ବା ତାଙ୍କର ଡେଲିଭରି ପାଇଁ ମଧ୍ୟ ସେ ସେବା ଗୁଡ଼ାକ ସେ ୟୁଟିଲାଇଜ କରିପାରିବେ। ଏଇଟା ପୁରାପୁରି ଫ୍ରି ଅଫ୍ କଷ୍ଟ ରହିବ। ଯାହା ବି ଚାର୍ଜେସ୍ ପଡ଼ିବ, ସେଟା ଜିଲ୍ଲା ପ୍ରଶାସନ ତରଫରୁ ସେଟା ଗ୍ରହଣ କରାଯିବ ଏବଂ ଇଏ ଡେଲିଭରି ହେଲା ପରେ ମଧ୍ୟ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଛୁଆର ଟୀକାକରଣ ହଉ ବା ଅନ୍ୟ କୌଣସି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମଧ୍ୟ ସେ ସେବାଟା ଉପଲବ୍ଧ ରହିବ। ଏଇଟା ମୁଁ ଅନୁରୋଧ କରିବି ଆମର ଗଣମାଧ୍ୟମ ବନ୍ଧୁଗଣ ମାଧ୍ୟମରେ ଏ ଦୁର୍ଗମ ଅଞ୍ଚଳରେ ଥିବା ସମସ୍ତ ହିତାଧିକାରୀ ମାନେ ଯେମିତି ଏଟାକୁ ଭଲ ଭାବରେ ବ୍ୟବହାର କରିବେ। ଆପଣଙ୍କର ନିକଟସ୍ଥ ଯୋଉ ଆଶା ବା ଏଏନ୍ଏମ୍ ଦିଦି ଅଛନ୍ତି, ତାଙ୍କ ପାଖରେ ସବୁ ପ୍ରକାର ଇନଫର୍ମେସନ ରହୁଛି। ସୋ ସେମାନେ ଆପଣଙ୍କୁ ସହଯୋଗ କରିବ। ଇଏ ଆଜି 13ଟା ଅଟୋ ଏଠି ଦାରକୋଟରୁ ଆମେ ଲଞ୍ଚ କରୁଛୁ। ଆଗାମୀ ଦିନରେ ଏହିଭଳି ଆମେ ପାତ୍ରପୁର, ସୋରଡ଼ା, ଜଗନ୍ନାଥ ପ୍ରସାଦ ଏସବୁ ଅଞ୍ଚଳରେ ମଧ୍ୟ ସେଠିକାର ଅଟୋ ଗୁଡ଼ାକ ଆମେ ଏମ୍ପାନେଲ କରିକି ତାର ଶୁଭାରମ୍ଭ କରିବୁ। ସେମିତି କୌଣସି ରେଷ୍ଟ୍ରିକ୍ସନ ରଖିନୁ। ଆମେ ଆଇଡେଣ୍ଟିଫାଇଡ ଯୋଉ 247 ଭିଲେଜେସ୍ କହିଛି, ସେ 247 ଭିଲେଜେସକୁ ଆମେ ମ୍ୟାପିଂ କରୁଛୁ ନିକଟ ସିଏଚସି ବା କୋଉ ଗୋଟେ ସ୍କାନ ସେଣ୍ଟରକୁ ଏବଂ ସେ ଡିଷ୍ଟାନ୍ସ ଅନୁସାରେ ଆମେ ରେଟ୍ସ ମଧ୍ୟ ଫିକ୍ସ କରିଛୁ, ଯୋଉଟା ଅଟୋ ଚାଳକମାନଙ୍କ ସାଙ୍ଗେ ଆମେ କଥା କରିକି ଆମେ ସେ ରେଟ୍ ଫିକ୍ସ କରିଛୁ। ସେଟା ପ୍ରତିଟି ଟ୍ରିପ୍ ପାଇଁ ତାଙ୍କୁ ରିଏମ୍ବର୍ସମେଣ୍ଟ କରାଯିବ। ଭାବରେ ଏବେ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ମିଶନ ପାୱାର, ଯୋଉଥିରେ ପାୱାର ସପ୍ଲାଇ, ଆପଣଙ୍କର ବିଜୁଳି, ୱାଟର ସପ୍ଲାଇ ଏବଂ ରୋଡ କନେକ୍ଟିଭିଟି, ଏ ତିନିଟା ଜାଗା ସାଚୁରେସନ ମୋଡରେ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଦିଗରେ ସମସ୍ତ ବିଭାଗୀୟ ଅଧିକାରୀ ମାନେ ମଧ୍ୟ ତାର ଡିପିଆର ଗୁଡାକ ପ୍ରସ୍ତୁତ କରୁଛନ୍ତି। ସେଟା ମଧ୍ୟ ନିଶ୍ଚିତ ଆମର ପାଖାପାଖି ଆହୁରି 20ଟା ନୂଆ ଟାୱାର ହେବାକୁ ଯାଉଛି ଏସବୁ ଅଞ୍ଚଳରେ ମିଶିକି। ସେ ଟାୱାର ହେଲା ପରେ ନେଟୱାର୍କ ସମସ୍ୟା ମଧ୍ୟ ଦୂର ହେବ ବୋଲି ଆମେ ଆଶା କରୁଛୁ।
ନିରୀକ୍ଷଣ ସାଥି ପାଇଁ ସ୍ୱତନ୍ତ୍ର ନମ୍ବର କ'ଣ ଜାରି କରାଯାଇଛି?
ଆମେ ଗୋଟେ ସେଣ୍ଟ୍ରାଲ ହେଲ୍ପଲାଇନ୍ ମଧ୍ୟ ଆମେ କରୁଛୁ, ଯୋଉଟା ଆମେ ସବୁ ଅଟୋରେ ମଧ୍ୟ ସେ ନମ୍ବର ରହିବ। ସେ ହେଲ୍ପଲାଇନ୍କୁ ମଧ୍ୟ କଲ୍ କରିକି ଲୋକମାନେ ସୁବିଧା ନେଇପାରିବେ। Thank you.
ପରିଚୟଟା ରଖିବେ।
ଜୟ ଜଗନ୍ନାଥ। ମୋ ନାଁ ଗୋପାଳକୃଷ୍ଣ ଜାନି, ବଡ଼ଗଡ଼।
ସାର୍, କ'ଣ କହିବେ? ଆଗରୁ ପ୍ରାୟତଃ ଗର୍ଭବତୀ ମହିଳାମାନେ ମେଡ଼ିକାଲକୁ ଆସିବା ପାଇଁ ଅନେକ ଅସୁବିଧା ହେଉଥିଲା, କିନ୍ତୁ ଆଜି ଯେଉଁ ସରକାର ଗୋଟେ ଭଲ ପଦକ୍ଷେପ ନେଲେ, ନିରୀକ୍ଷଣ ସାଥୀ ହିସାବରେ ଅଟୋ ଆମ୍ବୁଲାନ୍ସ, ଯେଉଁଟାକି ଦୁର୍ଗମ ଅଞ୍ଚଳକୁ ଆମ୍ବୁଲାନ୍ସ ଯାଇପାରୁନଥିଲା, ଆମ୍ବୁଲାନ୍ସରେ ଏବେ ମେଡ଼ିକାଲ ମାନେ ପହଞ୍ଚିବା ସୁବିଧା ହେବ। ଏଟାକୁ ଆପଣ କେମିତି ଦେଖୁଛନ୍ତି? ଆଗରୁ କ'ଣ ଅସୁବିଧା ହେଉଥିଲା, ୟା ଦ୍ୱାରା ଏବେ କ'ଣ ସୁବିଧା ହେବ?
ବହୁତ ବହୁତ ଧନ୍ୟବାଦ ଆମର ସରକାରଙ୍କୁ, ଯେହେତୁ ଆଜି ଜିଲ୍ଲାସ୍ତରୀୟ ନିରୀକ୍ଷଣ ସାଥୀ ଯୋଜନା ଯେଉଁ ବାହାର କରିଛନ୍ତି ଅଟୋ ଆମ୍ବୁଲାନ୍ସ ସେବା, ସେଥିରେ ଆମେ ବହୁତ ଭାଇମାନେ ନିୟୋଜିତ ଅଛୁ। ଯେଉଁ ଦୁର୍ଗମ ଅଞ୍ଚଳକୁ ଗାଡ଼ି ଯାଇପାରୁନଥିଲା, ବର୍ତ୍ତମାନ ସେଇ ଯେଉଁ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଯାଇପାରୁନଥିଲା, କୌଣସି ଗାଡ଼ି ଯିବା ଆସିବା ଅସୁବିଧା ହେଉଥିଲା, ବର୍ତ୍ତମାନ ଏ ଅଟୋ ଆମ୍ବୁଲାନ୍ସ ସେବା ଦ୍ୱାରା ଆମେ ସେଇ ରୋଗୀମାନଙ୍କୁ ଆଣିବୁ ଆଉ ନେଇ ମେଡ଼ିକାଲରେ ସୁବିଧା ଯୋଗାଇ ପାରିବୁ।
ଗର୍ଭବତୀ ମହିଳା ତ ଉପକୃତ ହେବେ ହେବେ, ତା ସହିତ ଆପଣମାନଙ୍କର ମଧ୍ୟ ଗୋଟେ ରୋଜଗାରର ପନ୍ଥା ଗୋଟେ ଆପଣଙ୍କୁ ଆସିବ, ଆଉ ଆପଣ ଗୋଟେ ମାନବ ସେବାରେ ମଧ୍ୟ ଆପଣ ନିୟୋଜିତ ହେବେ, ଲୋକମାନଙ୍କ ସେବା କରିବେ, ତ ଆପଣ କେତେ ଖୁସି ଲାଗୁଛି?
ଆମର ଦେଖନ୍ତୁ, ଆଗରୁ ତ ସେସବୁ ସୁବିଧା ନଥିଲା। ବର୍ତ୍ତମାନ ଏସବୁ ଅଟୋ ସେବା ଦ୍ୱାରା, ଅଟୋ ଯେଉଁ ଆମ୍ବୁଲାନ୍ସ ସେବା କରୁଛନ୍ତି, ଆଉ ଆମେ ତ ନେଇ ଆସିପାରିବୁ, ଏଇଟା ଆମର ସୌଭାଗ୍ୟର କଥା। ଯେହେତୁ ସବୁବେଳେ ସବୁ କାର୍ଯ୍ୟରେ ଆମେ ଯୋଗାଇ ପାରି ଆସୁଛୁ, ଆଉ ଏଥିରେ ମଧ୍ୟ ଆମର ମା ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ମେଡ଼ିକାଲ ସୁବିଧା ବି ନେଇକି ଆସିବୁ, ମେଡ଼ିକାଲରେ ବି ଯୋଗାଇ ସୁବିଧା ଦିଆଯାଇପାରିବ।
ଆଜ୍ଞା।
ଆମର ବର୍ତ୍ତମାନ 13ଟି ଅଟୋ ଧେରାଗଡ଼ ବ୍ଲକର ଗଞ୍ଜାମ ଜିଲ୍ଲା ସ୍ତରୀୟ ଏଇଟା ଆମର ନିରୀକ୍ଷଣ ସାଥୀ ଅଟୋ ଆମ୍ବୁଲାନ୍ସ ସେବା।
କେତେ ଦୂର ପର୍ଯ୍ୟନ୍ତ ସେବା ଦେଇପାରିବେ?
ଆମର ବର୍ତ୍ତମାନ ମୁଁ 70 କିଲୋମିଟର ଦୂରରେ ସେବାଟା ଅଛି, ମୁଁ 70 କିଲୋମିଟର ଆଣିପାରିବି।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।